ଦମ୍ପତି। 23 ଲକ୍ଷ ସାଇବର ଠକେଇ ମାମଲା, ରାଜସ୍ଥାନରୁ ଗିରଫ ହେଲେ ଠକ ଦମ୍ପତି। ଭନୱାର ଭଗତ ସିଂ ଏବଂ ପ୍ରିୟଙ୍କା ସିଂ ଗିରଫ ହୋଇଛନ୍ତି। ଖଣ୍ଡଗିରି ଅଞ୍ଚଳର ଲୋକଙ୍କଠାରୁ ଠକେଇ ଅଭିଯୋଗ। ଟ୍ରେଡିଂ ନାଁରେ ଠକେଇ କରିଥିବା ଅଭିଯୋଗ ରହିଛି। ଉଭୟଙ୍କୁ କୋର୍ଟ ଚାଲାଣ କରିଛି ସାଇବର ଥାନା ପୋଲିସ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଉତ୍ତର ଓଡ଼ିଶା ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା ସହିତ ଜଡ଼ିତ ରହିଛି ଏକ ନିମ୍ନ ଚାପରେଖା। ଏହାର ପ୍ରଭାବରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 25 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରରେ 26 ବେଳକୁ ଏହା ଅବପାତରେ ପରିଣତ ହେବ। 26 27ରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଫଳରେ 25ରୁ ପୁଣି ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଉପକୂଳ ସାଙ୍ଗକୁ ଦକ୍ଷିଣରେ ପ୍ରବଳ ବର୍ଷା ହେବ। ଉତ୍ତର ଓ ପଶ୍ଚିମରେ ହାଲୁକାରୁ ମଧ୍ୟମ ବର୍ଷା ସହିତ ଦକ୍ଷିଣ ଏବଂ ଉପକୂଳକୁ ଆଲର୍ଟ ଜାରି କରାଯାଇଛି। 27 ଯାଏଁ ପ୍ରବଳ ବର୍ଷା ହେବ। 28ରୁ ପାଗରେ ପରିବର୍ତ୍ତନ ସହିତ ପାଗ ଶୁଖିଲା ରହିପାରେ। ହୀରାକୁଦରେ ଖୋଲିଲା ଆଉ 4ଟି ଗେଟ୍। ଏବେ 12ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ପୂର୍ବରୁ 8ଟି ଗେଟ୍ ଦେଇ ହେଉଥିଲା ଜଳ ନିଷ୍କାସନ। ବର୍ଷା ପାଣିରେ ସମ୍ବଲପୁରର ସ୍ଥିତି ବେହାଲ। 2 ଦିନ ହେଲା ଜାରି ରହିଛି ଲଗାଣ ବର୍ଷା। ସମ୍ବଲପୁରର ବିଭିନ୍ନ ପଡ଼ାରେ ପାଣି ପଶିଛି। ରାଜରାସ୍ତାରେ ବି ଆଣ୍ଠୁଏ ଉଞ୍ଚର ପାଣି ଚାଲୁଛି। ସହରର ସାକ୍ଷୀପଡ଼ା, ଭତରା, ଏନ୍ଏଚ୍, ଚାରଭାଟି, କଲ୍ୟାଣନଗର, କ୍ଷେତରାଜପୁର ରେଳ ଷ୍ଟେସନ ସବୁଠି ବର୍ଷା ପାଣି ନିଷ୍କାସନ ହୋଇ ନପାରି ଲହଡ଼ି ଭାଙ୍ଗୁଛି। କାହା ଘରେ ପାଣି ପଶିଛି ତ ଆଉ କାହା ଦୋକାନରେ ପାଣି ପଶିଯାଇଛି। ଦଳରେ ରହି ବିରୋଧୀ ବୟାନ ଦେବା ଶ୍ରୀମୟୀ ମିଶ୍ରଙ୍କୁ ମହଙ୍ଗା ପଡ଼ିଛି। ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଶ୍ରୀମୟୀ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଶ୍ରୀମୟୀଙ୍କୁ ନିଲମ୍ବିତ କରାଯାଇଥିବା ବିଜେଡି ପକ୍ଷରୁ କୁହାଯାଇଛି। ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଧୃତରାଷ୍ଟ୍ର ଉପାଖ୍ୟାନ ପାଇଁ ଚର୍ଚ୍ଚାକୁ ଆସିଥିଲେ ଶ୍ରୀମୟୀ। ସନ୍ନ୍ୟାସୀ କହି ତେରଛା ବାଣ ମାରିଥିଲେ ଶ୍ରୀମୟୀ। ଏଥିସହିତ ଗତ 20 ତାରିଖ ଦିନ ନାରୀଙ୍କୁ ସମ୍ମାନ ଓ ସହିବାର ସୀମା ବାବଦରେ ଉଲ୍ଲେଖ କରିଥିଲେ। ଦୁର୍ଗାପୂଜା ଓ ମା ଦୁର୍ଗାଙ୍କର ଆଗମନ ନେଇ ଶ୍ରୀମୟୀଙ୍କର ଏହି ବାର୍ତ୍ତାରେ ସେ ଉଲ୍ଲେଖ କରିଥିଲେ ଯେ ଆମ ସଂସ୍କୃତିରେ ଯେଉଁ ସ୍ଥାନରେ ନାରୀମାନେ ସମ୍ମାନିତ ହୁଅନ୍ତି, ସେଠାରେ ଦେବତାମାନେ ଆନନ୍ଦରେ ବାସ କରନ୍ତି। କିନ୍ତୁ ଯେଉଁମାନେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ସେଠାରେ ସମସ୍ତ କାର୍ଯ୍ୟ ନିଷ୍ଫଳ ହୁଏ ବୋଲି ଲେଖିଛନ୍ତି। ଶ୍ରୀମୟୀଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାର ଆଉ 2 ସଦସ୍ୟ ବି ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ବିଜେଡିରୁ ନିଲମ୍ବନ ପରେ ଶ୍ରୀମୟୀ ମିଶ୍ରଙ୍କର ଫେସବୁକ୍ ବାର୍ତ୍ତା, ଆତ୍ମସମ୍ମାନ ଏବଂ ସ୍ୱାଭିମାନ ସହିତ ସାଲିସ କରିନାହିଁ, କରିବି ନାହିଁ। ମୁଁ ବର୍ଷେ ହେଲା ବିଜେଡିରେ ନାହିଁ ବୋଲି ଦଳର ସଦସ୍ୟତା ନବୀକରଣ କରିନାହିଁ ବୋଲି କହିଛନ୍ତି ଶ୍ରୀମୟୀ ମିଶ୍ର। ଏଥିସହିତ ଜଣେ ଅଣ ଓଡ଼ିଆଙ୍କର ପ୍ରରୋଚନାରେ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହିତ ଖେଳିବା କେତେଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ଶ୍ରୀମୟୀ ଯେଉଁ ଦଳରେ ନଥିବା କଥା କହୁଛନ୍ତି, ସେ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଶ୍ରୀମୟୀ 2024 ଅକ୍ଟୋବରରେ ବିଜେଡି ସଦସ୍ୟତା ନବୀକରଣ କରାଇଥିବା ନେଇ ଫଟୋ ଜାରି କରିଛି ବିଜେଡି। ଫଟୋରେ ବରିଷ୍ଠ ନେତାଙ୍କ ଗହଣରେ ନଜର ଆସୁଛନ୍ତି ଶ୍ରୀମୟୀ ମିଶ୍ର। ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରା କହିଛନ୍ତି, ଦଳ ଭିତରେ ଯିଏ ବିଶୃଙ୍ଖଳା କରିବ ତା ବିରୋଧରେ ଆକ୍ସନ ନିଆଯିବ। ପାର୍ଟି ଭିତର କଥା ପାର୍ଟିରେ ନ ରହି ଏଣେ ତେଣେ କହିଲେ କ'ଣ ହେବ? ବିଜେଡି ଶୃଙ୍ଖଳିତ ଦଳ, ଦଳ ବିରୋଧରେ ଯିବାରୁ ଏଭଳି ଆକ୍ସନ ହୋଇଛି। ଶ୍ରୀମନ୍ଦିର ଭିତର ଓ ବାହାର ରତ୍ନଭଣ୍ଡାରରେ ଶ୍ରୀଜୀଉଙ୍କର ଦୁର୍ମୂଲ୍ୟ ରତ୍ନ ଅଳଙ୍କାର ଭିତର ଭଣ୍ଡାରକୁ ବାହାର ଭଣ୍ଡାରରୁ ସ୍ଥାନାନ୍ତର କରାଯାଇଛି। ଅସ୍ଥାୟୀ ଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାର ଭିତରକୁ ନୀତି ଅନୁସାରେ ମହାପ୍ରଭୁଙ୍କର ଅଳଙ୍କାର ସ୍ଥାନାନ୍ତର କରାଯାଇଛି। ଏହି ସ୍ଥାନାନ୍ତରଣ ବେଳେ ମହାପ୍ରଭୁଙ୍କ ରତ୍ନ ଖଚିତ ଦୁର୍ମୂଲ୍ୟ ରତ୍ନପଥର ଦେଖିଛନ୍ତି ଶ୍ରୀମନ୍ଦିର ସେବାୟତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ 11 ଜଣିଆ ପ୍ରାଧିକୃତ ଟିମ୍ ଏହି ସ୍ଥାନାନ୍ତରଣ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଏହି ଟିମ୍ରେ ଥିଲେ ଶ୍ରୀମନ୍ଦିର ସେବାୟତ। ଅଳଙ୍କାର ସ୍ଥାନାନ୍ତରଣ ବେଳେ ଶ୍ରୀଜୀଉଙ୍କର ରତ୍ନ ଖଚିତ ପଥର ସବୁ ଦେଖିଥିଲେ ସେବାୟତମାନେ। ଆଉ ଏସବୁ ଦୁର୍ମୂଲ୍ୟ ପଥର ଦେଖି ଚକିତ ହୋଇଯାଇଥିଲେ ସେବାୟତ। ଖଟସେଜ ଏବଂ ଚାଙ୍ଗଡ଼ା ଘରେ ଥିବା ସମସ୍ତ ଅଳଙ୍କାରକୁ ନିଆଯାଇ ବାହାରୁ ଭିତର ରତ୍ନଭଣ୍ଡାରରେ ମୋଟ 9ଟି ଲୁହା ଆଲମିରା, 10ରୁ ଅଧିକ ଟ୍ରଙ୍କରେ ରଖାଯାଇଥିଲା। ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଉଭୟ ବାହାର ଓ ଭିତର ରତ୍ନଭଣ୍ଡାର ତାଲା ଖୋଲାଯାଇ ସମସ୍ତ ଅଳଙ୍କାର ରଖାଯାଇଥିଲା। ସମସ୍ତ ଅଳଙ୍କାର ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବା ପରେ ଏହାକୁ ବନ୍ଦ କରାଯାଇଛି। ଏହାପରେ ଏହାର ଚାବିକୁ ଜିଲ୍ଲା ଟ୍ରେଜେରୀରେ ଦାଖଲ କରାଯାଇଛି। ବାହାର ଓ ଭିତର ରତ୍ନଭଣ୍ଡାରରେ ଶ୍ରୀଜୀଉଙ୍କର ରତ୍ନ ଅଳଙ୍କାର ରଖାଯାଇଥିବା ବେଳେ ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ଏହାର ଗଣତି ମଣତି କରାଯିବ ବୋଲି ସୂଚନା ମିଳିଛି।
ରାସ୍ତା ଜାମ୍ ଯୋଗୁଁ ଆମ୍ବୁଲାନ୍ସ ଭିତରେ ମା କୋଳରେ ଚାଲିଗଲା ପୁଅର ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଜଗତସିଂହପୁରରୁ ସାମ୍ନାକୁ ଆସିଛି। ପୁଅର ମୃତ୍ୟୁ ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ପରିବାର ଲୋକେ। ଗତ ରବିବାର ଦିନ ରାସ୍ତାରେ ଅତ୍ୟନ୍ତ ଭିଡ଼ ଯୋଗୁଁ ଆମ୍ବୁଲାନ୍ସରେ ଯୁବକର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ବିଶ୍ୱକର୍ମା ପୂଜାରେ ପ୍ରବଳ ଭିଡ଼ ଲାଗି ରହିଥିଲା। ପାରାଦୀପ ନେହେରୁ ବଙ୍ଗଳାର 21 ବର୍ଷର ଯୁବକ ରାକେଶ ଦାସ କୌଣସି କାର୍ଯ୍ୟ ପାଇଁ ମୋଟରସାଇକେଲ ଯୋଗେ ପାରାଦୀପ ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ଅଠରବାଙ୍କି ମେଡିକାଲ ଓ ପରେ କଟକ ସ୍ଥାନାନ୍ତର କରାଯାଉଥିଲା। ଘରୋଇ ଆମ୍ବୁଲାନ୍ସରେ ନିଆଯିବା ସମୟରେ ପାରାଦୀପରୁ ଅଠରବାଙ୍କି ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଥିଲା। ଭିଡ଼ ଭିତରେ 2 ଘଣ୍ଟା ଆମ୍ବୁଲାନ୍ସ ଫସି ରହିଥିଲା। ଆଉ ଯେତେବେଳେ କଟକ ମେଡିକାଲ ପହଞ୍ଚିଥିଲା ଆମ୍ବୁଲାନ୍ସ, ସେତେବେଳେ ବହୁ ବିଳମ୍ବ ହୋଇଯାଇଥିଲା। ଡାକ୍ତର ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ରାକେଶ ଝାଡ଼ଖଣ୍ଡର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ଆଇଙ୍କର ବର୍ଷିକିଆ ଶ୍ରାଦ୍ଧ ପାଇଁ ଘରକୁ ଆସିଥିଲେ। କଟକରେ 15 ଜଣ ସରକାରୀ ବାବୁଙ୍କର ଦରମା ବନ୍ଦ। ଜନଶୁଣାଣିରେ ଆସୁଥିବା ଅଭିଯୋଗର ପଦକ୍ଷେପ ନେଉନଥିଲେ। ସେପ୍ଟେମ୍ବର ମାସର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦରମା ବନ୍ଦ ପାଇଁ ଟ୍ରେଜେରୀକୁ ଚିଠି ଲେଖିଛନ୍ତି ଏଡିଏମ୍। ଅଧିକାରୀଙ୍କ ମଧ୍ୟରେ ରହିଛନ୍ତି 7 ଜଣ ବିଡିଓ, ସିଡିଏମ୍ଓ, ପିଡି ଡିଆରଡିଏଙ୍କର ନାଁ। ପଦକ୍ଷେପ ନ ନେବା ଯାଏଁ ଦରମା ନ ଦେବାକୁ ନିର୍ଦ୍ଦେଶ ରହିଛି। ବର୍ଷା ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କର ବଡ଼ ନିଷ୍ପତ୍ତି। କୋରାପୁଟ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। 28 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ବିନା ଅନୁମତିରେ କୌଣସି ଅଧିକାରୀ ଛୁଟିରେ ଯାଇପାରିବେନି। କୋରାପୁଟରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ସମସ୍ତ ଅଧିକାରୀଙ୍କୁ ଆଲର୍ଟ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କୋଲକାତାଠାରୁ କଟକ ଦୁର୍ଗାପୂଜା ବହୁ ସ୍ୱତନ୍ତ୍ର ଓ ପୁରୁଣା। କଟକ ଦୁର୍ଗାପୂଜାର ପ୍ରାଚୀନତା, ଏହା ସହିତ ଜଡ଼ିତ ଐତିହ୍ୟ ପରମ୍ପରାକୁ ଦୃଷ୍ଟିରେ ରଖି ଏହାକୁ ୟୁନେସ୍କୋ ମାନ୍ୟତା ଦେବାକୁ ଗବେଷକମାନେ ଦାବି କରିଛନ୍ତି। ପରମ୍ପରା ଏବଂ ପ୍ରାଚୀନତା ଦୃଷ୍ଟିରୁ କୋଲକାତା ଦୁର୍ଗାପୂଜା ଠାରୁ ବି କଟକ ଦୁର୍ଗାପୂଜା ପୁରୁଣା ବୋଲି ଯୁକ୍ତି ବାଢ଼ିଛନ୍ତି ଲେଖକ ରାଜା ପରିଜା। ତାଙ୍କ ଦ୍ୱାରା ରଚିତ ପୁସ୍ତକ ଦୁର୍ଗାପୂଜା ଦି ସିଲଭର ଟଚ୍ ଅଫ୍ କଟକରେ ଏହାର ସମସ୍ତ ତଥ୍ୟ ପ୍ରମାଣ ରହିଛି। ସେ କହିଛନ୍ତି, 1300 ଶତାବ୍ଦୀରୁ କଟକରେ ଦୁର୍ଗାପୂଜା ଆରମ୍ଭ ହୋଇଥିଲା। 1514 ମସିହାରେ ମୃଣ୍ମୟୀ ମୂର୍ତ୍ତି ପୂଜା ଆରମ୍ଭ ହୋଇଥିଲା। କଟକର ଦୁର୍ଗାପୂଜା ପାଳନ କୋଲକାତାର ଦୁର୍ଗାପୂଜା, ମହୀଶୂରର ଦଶହରା ଉତ୍ସବ, ମୁମ୍ବାଇର ଗଣପତି ଉତ୍ସବ ଅପେକ୍ଷା ବହୁ ଚମତ୍କାର ଓ ପୁରୁଣା। କିନ୍ତୁ ଦୁର୍ଭାଗ୍ୟବଶତଃ ଏହା ଏପର୍ଯ୍ୟନ୍ତ ୟୁନେସ୍କୋର ଦୃଷ୍ଟି ଆକର୍ଷଣ କରିପାରିନାହିଁ ଏବଂ ୟୁନେସ୍କୋର ଅମୂଲ୍ୟ ସାଂସ୍କୃତିକ ଐତିହ୍ୟର ସମ୍ମାନଜନକ ତାଲିକାରେ ସାମିଲ ହୋଇପାରିନାହିଁ ବୋଲି ଐତିହ୍ୟ ଗବେଷକ ରାଜା ପରିଜା କହିଛନ୍ତି। ସରକାରୀ ସ୍ତରରେ ପ୍ରୟାସ ଆରମ୍ଭ ହେଲେ କଟକ ଦୁର୍ଗାପୂଜା ମଧ୍ୟ ୟୁନେସ୍କୋ ହେରିଟେଜ୍ ମାନ୍ୟତା ପାଇପାରିବ ବୋଲି ଇଣ୍ଟାକ୍ ପକ୍ଷରୁ କୁହାଯାଇଛି। କଟକ ଦଶହରାକୁ ୟୁନେସ୍କୋ ମାନ୍ୟତା ମିଳିଲେ ପର୍ଯ୍ୟଟନ ସହିତ ଅର୍ଥନୀତି ଉପରେ ସୁପ୍ରଭାବ ପଡ଼ିବ ବୋଲି ଐତିହ୍ୟ ବିଶେଷଜ୍ଞ କହିଛନ୍ତି। ଓଡ଼ିଶାର ପ୍ରମୁଖ ତନ୍ତ୍ରପୀଠ ମଧ୍ୟରୁ ଖୋର୍ଦ୍ଧାର ମା ଉଗ୍ରତାରାଙ୍କର ପୀଠ ହେଉଛି ଅନ୍ୟତମ। ଏଠାରେ ବିଜୟା ଦଶମୀ ବାସନ୍ତିକ ଦୁର୍ଗାପୂଜା ଅବସରରେ 11 ଦିନ ବ୍ୟାପୀ ସପ୍ତଶତୀ ଚଣ୍ଡୀ ମହାଯଜ୍ଞ ହୋଇଥାଏ। ତେବେ ଶାରଦୀୟ ଦୁର୍ଗାପୂଜା ନବରାତ୍ରି ଅବସରରେ ବେଶ ଚଳଚଞ୍ଚଳ ଏହି ପ୍ରସିଦ୍ଧ ପୀଠ। ଏ ପୀଠରେ ଗୁପ୍ତ ଚଣ୍ଡୀ ପୂଜା ବେଶ ପ୍ରସିଦ୍ଧ ରହିଛି। ମାନସିକଧାରୀଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ମାଙ୍କର 10 ଅବତାର ମାନ ହେଉଛି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଲା, ମାତଙ୍ଗୀ ଓ କମଳା। ପୂଜାବିଧି ଓ ରୀତିନୀତି ମଧ୍ୟରେ ପ୍ରତ୍ୟହ ଚୂଡ଼ା ଘଷା, ମଧ୍ୟାହ୍ନରେ ଅନ୍ନ ଖେଚୁଡ଼ି, ଡାଲି, ଆମିଷ ନିରାମିଷ ତରକାରୀ ଭୋଗ ଲାଗି ହୁଏ। ସେହିପରି ଭୋଗରେ ମାଙ୍କର ପ୍ରିୟ ମାଛପୋଡ଼ା, ପ୍ରସାଦରେ ଚୂଡ଼ା ଘଷା ଭୋଗ ଲାଗି କରାଯାଏ। ନବରାତ୍ରରେ ମାଙ୍କର ଦର୍ଶନ ପାଇଁ ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କର ସୁଅ ଛୁଟିଛି। ଯଥା ରୀତିନୀତି ଅନୁଯାୟୀ ମାଙ୍କର ପୂଜା ଚାଲିଛି। ପରମ୍ପରା ଅନୁସାରେ ବିଜୟା ଦଶମୀ ମଧ୍ୟରାତ୍ରିରେ ଘଟ ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଓ ଦର୍ଶନକୁ ନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାଜପୁର ଅଧି